ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ DNS ବୁଲିବା ପାଇଁ। DNS ମାନେ ଦାଦ୍ରା ନଗର ହାଭେଲି। ସେ ଆମ ପାଇଁ ନୂଆ ଜାଗା। ଗୁଜୁରାଟର 2-3 ବର୍ଷ ରହିଲା ପରେ ଆମେ ପ୍ରଥମ ଥର ପାଇଁ ସେ ଜାଗାକୁ ଯାଉଛୁ। ଆପଣ ଦେଖିପାରୁଥିବେ ବାହାରେ କେତେ ଜୋରେ ଖରା ହେଇଛି। ଏଇ ଖରାରେ ଆମକୁ ବହୁତ ଦୂର ଯିବାର ଅଛି। ବହୁତ ଦୂର ଗଲା ପରେ ଆମେ ଗୋଟେ ଜାଗାରେ ରହିଥିଲୁ ଆଉ ସେଠି ଚିକେନ୍ ବିରିୟାନୀ ଆଉ ମଟନ୍ ବିରିୟାନୀ ଖାଇଥିଲୁ। ଆମେ ଏବେ ଦାଦ୍ରା ନଗର ହାଭେଲିରେ ପହଞ୍ଚି ଯାଇଛୁ।
ଚାଲିକି ବୁଲିବା ହରିଣ ପାଖ ମାଡ଼ିବେନି, ପଳେଇବେ।
ଏହି ଜାଗାରେ ଖାଲି ହରିଣ ଅଛନ୍ତି। ସେଇ ହରିଣମାନଙ୍କୁ ଦେଖିବାକୁ ହେଲେ ଆମକୁ ଏ ବସ୍ ଦ୍ୱାରା ସେ ଜଙ୍ଗଲ ଭିତରକୁ ଯିବାକୁ ହେବ। ସେଥିପାଇଁ ଆମକୁ ଏଠି କିଛି ସମୟ ବସିବାର ଅଛି।
ଜଙ୍ଗଲ ନା କଣ ଭାଇ? ଜଙ୍ଗଲ ଟିକେ ଦେଇଥାନ୍ତା। ଜଙ୍ଗଲ ଆମେ ଯାଇଥିଲୁ ସିଆଡ଼କୁ
ଆମେ ଏବେ ବସ୍ରେ ବସିକି ହରିଣମାନଙ୍କୁ ଦେଖିବାକୁ ଯାଉଛୁ। ଆମେ ଏବେ ହରିଣମାନଙ୍କ ପାଖରେ ପହଞ୍ଚି ଯାଇଛୁ। ବାହାରେ ବହୁତ ଜୋରେ ଖରା ହେବା ଦ୍ୱାରା ଖରା ତାଙ୍କ ଉପରକୁ ପଡ଼ୁଛି ଓ ସେମାନେ ମାଟି ସହିତ ବି ମିଶି ଯାଉଛନ୍ତି, କାହିଁକିନା ତାଙ୍କର କଲର୍ ବି ମାଟିଆ ନା, ସେଥିପାଇଁ। ହରିଣମାନଙ୍କୁ ଦେଖିଲେ କେତେ ସୁନ୍ଦର ଲାଗୁଛି। ଜଙ୍ଗଲ ଭିତରେ କେତେ ସୁନ୍ଦର ପରିବେଶ, ପୁଣି ଘର ବି ଅଛି। ଘର ପାଇଁ ତାଙ୍କର ସୁବିଧା ଅଛି ବସିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଘର ତିଆରି କରିଛନ୍ତି। ମାନେ ଖାଲି ଉପର ଛପର କରିଦେଇଛନ୍ତି ଆଉ ତାର ବସିବା ପାଇଁ ଭଲ ସୁବିଧା ବି ଅଛି। ହରିଣମାନେ ଖାଇବେ ବୋଲି ଏଠି ସେମାନଙ୍କ ପାଇଁ ଚାରା ରଖାଯାଇଛି।
ଶୋଇବେ ତା ଦେହରେ। ଇଏ ଏଇଠି ଖାଉଛନ୍ତି ନା?
ସରିଗଲା।
ଡିଏନ୍ଏଚ୍ରେ ବୁଲି ସାରିଲା ପରେ ଆମେ ପୁଣି ଯାଉଛୁ ଦାଦ୍ରା ନଗର ହାଭେଲି ସିଲଭାସକୁ। ଆମେ ଏବେ ଏଇଠି ଆସିକି ପହଞ୍ଚି ଯାଇଛୁ।
लिखा है कि प्रतिवादी
କୁଆଡ଼େ ଯିବ କୁହ? ଇଆଡ଼େ ଯିବ ନା ସିଆଡ଼େ ଯିବ? ମତେ ଫାଷ୍ଟ କୁହ, କୁଆଡ଼େ ଯିବ କହିଲ ଟିକେ। ମୁଁ ତ ଏଠି ଆଇଲେ ବାଟ ପାଇନା କୁଆଡ଼େ ଯିବା ପାଇଁ। ସେଇଠି ତମ ସେପଟୁ।
ଦେଖନ୍ତୁ, ଗାର୍ଡେନଟି କେତେ ସୁନ୍ଦର ଲାଗୁଛି ଆଉ ବିଭିନ୍ନ ପ୍ରକାର ଫୁଲ ଗଛ ବି ଲାଗିଛି। ସେଠି ବୋର୍ଡ ବି ଅଛି। ବୋର୍ଡରେ ପକ୍ଷୀମାନଙ୍କ ମୂର୍ତ୍ତି ଗଢ଼ା ହେଇଛି। ଦୂରରୁ ଦେଖାଯିବ ଗୋଟେ ପକ୍ଷୀଟେ ବସିଛି ବୋଲି। ଏତେ ବଡ଼ ଗାର୍ଡେନ, ଆମେ କୁଆଡ଼କୁ ପ୍ରଥମେ ଯିବୁ ସେଟା ଭାବି ପାରୁନୁ।
ବର୍ଷା ଆଡକୁ ଜବର ହେଇଛି ମତେ ଲାଗୁଛି।
ବର୍ଷା ଆରମ୍ଭ ହେଇଗଲାଣି ଅଲରେଡି।
କୋଉଠି?
ଦେଖନ୍ତୁ, ଏମିତି ବୋର୍ଡ ବହୁତ ଜାଗାରେ ଲାଗିଛି। ଆଉ ତାପରେ ଯେଉଁ ଚଢ଼େଇଟା ବସିଛି, ସେ ସତରେ ଚଢ଼େଇ ନୁହଁ, ଚଢ଼େଇର ମୂର୍ତ୍ତି ତିଆରି କରାଯାଇଛି ସେଟା।
ପଇଲା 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 କାନ୍ଦିଲା। ଅଂଶୁ ସାଙ୍ଗେ ଖେଳି ଖେଳି ଆଉ ଗୋଡ଼ ହାତ ଟାଣ ହେଇଗଲାଣି। କାନ୍ଦ। କିଏ?
ଭଲ ଜାଗା ହେଇଛି।
ହଁ, ଏ
ଜିରାଫ।
ଏଠି ତାର ବାନ୍ଧିକି କରିଛନ୍ତି ନା?
ହଁ, ତାର ଜାଲିରେ।
ଦେଖନ୍ତୁ, ଏଠି ମାଉସୀ ଜଣକ କାମ କରୁଛନ୍ତି। ଜାଗାଟି ବହୁତ ସୁନ୍ଦର ଲାଗୁଛି ଆଉ ପିଲାମାନେ ଦୋଳି ଖେଳିବା, ବିଭିନ୍ନ ପ୍ରକାର ଖେଳ ଖେଳିବା ପାଇଁ ସୁବିଧା ବି କରାଯାଇଛି।
ନବ ଏତେ ମତ ହେଇଯାଉଛି। ସବୁ ଗଛ ସବୁ ପ୍ରକାର।
ମାମା, ପଳେଇ ଆସ, ପଳେଇ ଆସ।
ବଢିଆ ବାସ୍ନା ହଉଛି ଆର। ହେଲା, ବଢିଆ ବାସ୍ନା ହଉଛି ଶଙ୍ଖ ଭିତରେ। ବାସ୍ନା ହବ।
ଏଠି ପାଣି ତଳୁ ଉପରକୁ ସ୍ପ୍ରେ କରାଯାଉଛି ଆଉ ଆମର କୁନି କୁନି ପିଲାମାନେ ଗାଧୋଇବା ସହିତ ଡ୍ୟାନ୍ସ ବି କରୁଛନ୍ତି।
पूरा मजा आ गया आज।
ये मजा पूरा अकेला बिजली ले लिया, हाँ? पूरा मजा बिजली ले ली।
ये कचरा होगा तो नीचे नहीं गिरा।
ସମୁଦ୍ର କୂଳକୁ ଆସିଯାଇଛୁ।
ପଳେଇ ଆସ, ଯିବା, ଚାଲ ପଳେଇ ଆସ।
ନାଇଁ ନାଇଁ, ଯିବା ଯିବା। ଭାଇ ଭାଇ, ଆସ ଯିବା।
मोबाइल मोबाइल मोबाइल। ଆରେ ଉପର ଚଢୁନୁ।
ହଉ, ନ ତାହେଲେ ଯିବା, ଆଉ କଣ ଅଛି?
ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।